ଦୁର୍ଘଟଣାଗ୍ରସ୍ତ ହୋଇଥିବା କରମଣ୍ଡଳ ଟ୍ରେନ୍ର ପ୍ରଥମ ବଗିରେ ଥିଲେ ଦୁଇ ବ୍ୟକ୍ତି। ଚେନ୍ନାଇକୁ ଯାଉଥିଲେ ଚାକିରି କରିବାକୁ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଗଲା, ଆଉ ସେଥିରେ ଦୁଇ ଜଣ ସାଙ୍ଗ ହୋଇଗଲେ ଅଲଗା। ଟ୍ରେନ୍ରେ ମଜାମସ୍ତି କରି ସାଙ୍ଗ ହୋଇ ଯାଉଥିଲେ ଚେନ୍ନାଇକୁ। ଚାକିରି କରି ଦୁଇ ପଇସା ରୋଜଗାର କରି ଘରକୁ ଆଣିଥାନ୍ତେ, ଆଉ ସେଥିରେ ପରିବାର ବେଶ୍ ଖୁସିରେ ଚଳିଥାନ୍ତା। କିନ୍ତୁ ଅଧା ବାଟରେ ତାଙ୍କର ସବୁକିଛି ଛାରଖାର ହୋଇଗଲା। ଆଉ ସେହି ଟ୍ରେନ୍ର ପ୍ରଥମ ବଗିରେ ବସିଥିବା ବ୍ୟକ୍ତିଙ୍କର କୌଣସି ପତ୍ତା ମିଳୁନାହିଁ। ଏ ବ୍ୟକ୍ତିକୁ ଦେଖନ୍ତୁ, ଏ ହେଉଛନ୍ତି ଟ୍ରେନ୍ର ଚତୁର୍ଥ ବଗିରେ ଥିଲେ। ସେମାନେ ଏବେ ସୁରକ୍ଷିତ ମଧ୍ୟ ଅଛନ୍ତି, ଆଉ ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି। କିନ୍ତୁ ତାଙ୍କ ସାଙ୍ଗ ପରିସ୍ରା କରିବା ପାଇଁ ଆଉ ଗୋଟିଏ ବଗିକୁ ଯାଇଥିଲେ, ଆଉ ସେହି ସମୟରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ସେହି ଦୁର୍ଘଟଣା ପରେ ନିଖୋଜ ଅଛନ୍ତି ତାଙ୍କ ସାଙ୍ଗ। ଆଉ କହୁଛନ୍ତି, ମୋ ପାଖରେ ଫୋନ୍ ବି ଥିଲା, ତା ପାଖରେ ବି ଫୋନ୍ ଥିଲା। ଯଦି ଫୋନ୍ ଲାଇଟ୍ ଜଳିଥାନ୍ତା, ହୁଏତ ମୋ ସାଙ୍ଗକୁ ମୁଁ ଖୋଜି ପାରିଥାନ୍ତି। ସେହି ଦୁର୍ଘଟଣା ଭିତରେ କିଛି କୁଆଡ଼େ ଦେଖାଯାଉନଥିଲା, ସବୁଆଡ଼େ ଖାଲି ଶବ ଉପରେ ଶବ ଦେଖାଯାଉଥିଲା। ଆଉ ଏ ଦୃଶ୍ୟ ଦେଖି ସେ ମଧ୍ୟ ସହନ କରିପାରିଲେନି, ସେ ମଧ୍ୟ କାବା ହେଇଗଲେ ଏ ଦୃଶ୍ୟ ଦେଖି। ଆଉ ସାଙ୍ଗକୁ କେମିତି ଖୋଜିଥାନ୍ତେ? ଏତେ ବଡ଼ ଦୁର୍ଘଟଣା ଭିତରେ ସାଙ୍ଗକୁ ସେ ନ ପାଇ ନିରାଶ ହୋଇଯାଇଛନ୍ତି। ଆଉ ଦେଖୁନାହାନ୍ତି, ସାଙ୍ଗକୁ ନ ପାଇ ସାଙ୍ଗ କେମିତି ହେଉଛି। ଆଉ କ'ଣ କହୁଛନ୍ତି ଶୁଣି ନିଅନ୍ତୁ ଟିକେ।
वो एक लड़का का नहीं मिल रहा है। वो दोनों एक साथ में था। वो चारों डब्बा में, फर्स्ट डब्बा में, वो सेकंड डब्बा में है। उसको ढूंढता नहीं मिलता है।
तुम्हारे साथ था?
मेरा साथ में था।
दोनों साथ में कहाँ जा रहे थे?
दोनों साथ में वो चेन्नई जा रहा हो, सालेमा से वो कोरमंडल चेन्नई जा रहा हो काम करने के लिए। दुर्घटना तो कैसे हो जाता है वो तो मालूम नहीं। तो खुद जिस टाइम में दुर्घटना हो गया उस टाइम में ट्रेन ज़्यादा दूर नहीं जा सकता है। उस ट्रेन क्यों उसका इंजन नीचे गिर गया था। इंजन ऐसा गिरा है, इंजन का मालगाड़ी पर दो ये था, ये टू बोगी था, वो मालगाड़ी में साइड में था, वो मालगाड़ी के ऊपर चला गया।
ଏହା ସହ ଆଉ ଏକ ବାପାର ଦୁଃଖ ମଧ୍ୟ ଦେଖନ୍ତୁ। ପୁଅ ଚେନ୍ନାଇକୁ ଯାଉଥିଲା ଚାକିରି କରିବାକୁ, ଆଉ ବାପା ତାକୁ ଫୋନ୍ ମଧ୍ୟ କରିଥିଲେ, ଫୋନ୍ରେ କଥା ମଧ୍ୟ ହୋଇଥିଲେ। କିଛି ସମୟ ପରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଆଉ ପୁଅର ଫୋନ୍ ମଧ୍ୟ ଲାଗିନଥିଲା। ଆଉ ତାହା ସହିତ ଯାଇଥିବା ସାଙ୍ଗକୁ ମଧ୍ୟ ସେ ଫୋନ୍ କରିଥିଲେ, ସେ ମଧ୍ୟ ଫୋନ୍ ଉଠାଇଲା ନାହିଁ। ଏହାପରେ ବାପା ମଧ୍ୟ ଚିନ୍ତିତ ହୋଇପଡ଼ିଲେ, କାହିଁକିନା ଏତେ ବଡ଼ ଦୁର୍ଘଟଣାରେ ମୋ ପୁଅର କିଛି ହୋଇଯାଇନି ତ? ସେଭଳି କିଛି ଚିନ୍ତାଧାରା କରି ବାପା ତା କୋହକୁ ସମ୍ଭାଳି ପାରିଲା ନାହିଁ। ଏହି ଦୁର୍ଘଟଣା କେତେ ବାପାଙ୍କଠାରୁ ପୁଅ ଆଉ ସ୍ୱାମୀଙ୍କଠାରୁ ସ୍ତ୍ରୀ, ପୁଅଠାରୁ ବାପା ସମସ୍ତଙ୍କୁ ଛଡ଼ାଇ ନେଇଗଲା। ଆଉ ଏଭଳି ଦୁର୍ଘଟଣା ହେବା ପରେ ବାପା ମଧ୍ୟ ମୋବାଇଲ ଦେଖିଥିଲେ କି ପୁଅ କେଉଁ ଟ୍ରେନ୍ରେ ଆସୁଛି। ଆଉ ମୋବାଇଲ ଦେଖିଲା ବେଳକୁ ପୁଅ କରମଣ୍ଡଳ ଟ୍ରେନ୍ରେ ଆସୁଥିଲା। ଏହାପରେ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଉଠାଇ ନଥିଲା ପୁଅ। ବାଲେଶ୍ୱର ଜିଲ୍ଲା ସୋର ହସ୍ପିଟାଲରୁ ଏକ ଫଟୋ ତାଙ୍କ ଫୋନ୍କୁ ଆସିଥିଲା, ଆଉ ସେ ଫଟୋକୁ ଦେଖି ପୁଅକୁ ଚିହ୍ନଟ କରିବାକୁ କୁହାଯାଇଥିଲା। ସଙ୍ଗେ ସଙ୍ଗେ ସୋର ହସ୍ପିଟାଲରେ ପହଞ୍ଚିଥିଲେ ବାପା, କିନ୍ତୁ ସେଠାରେ ତାଙ୍କ ପୁଅକୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଯେତେ ଖୋଜାଖୋଜି କଲା ପରେ ବି ପୁଅକୁ ପାଇନଥିଲେ। ରାତି ତମାମ ଡାକ୍ତରଖାନାର ବାରଣ୍ଡାରେ ବସି ବାପା ଯେଉଁ ସବୁ ମୃତଦେହକୁ ଆସୁଛି ତାକୁ ଖୋଲି ଦେଖୁଛି, ଆଉ ପୁଅକୁ ମଧ୍ୟ ଖୋଜୁଛି, କିନ୍ତୁ ତାହା ଭିତରେ ତାଙ୍କ ପୁଅକୁ ପାଇଲେ ନାହିଁ। ଟିକେ ଶୁଣି ନିଅନ୍ତୁ ଏ ବାପାର କୋହଭରା ଦୁଃଖକୁ।
हमारा बच्चा ट्रेन से आ रहा था, ट्रेन काम करने के लिए चेन्नई जा रहा था। तो उसी टाइम हम लोग घाटा मोबाइल तो देखा, मेरा बच्चा भी वो उसी ट्रेन में है। तो हम लोग देखने के लिए निकल गया। तो दूसरा आदमी था, उसको दूसरा आदमी को फ़ोन किया तो फ़ोन नहीं रिसीव करते। मैंने उसका फ़ोन कहाँ हाथ में था, निकल गया, पता नहीं चला। फिर हम लोग का सोरू हॉस्पिटल से ये फ़ोटो भेजा बच्चा को, तो हम लोग का बच्चा को मेरे को पहचान आ गया। ये बच्चा तो हम लोग शुरू से देखते हैं, 18 साल का बच्चा है।
ବାଲେଶ୍ୱର ଜିଲ୍ଲାରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।